ବର୍ତ୍ତମାନ ଆମର ମାଆଙ୍କର ଅଷ୍ଟମୀ ମହାଷ୍ଟମୀ ପୂଜା ହେବ, ମହାସ୍ନାନ ହେବ, ମାଆଙ୍କର ଉପଚାର ପୂଜା ହେବ, ତାରିଣୀ ପୂଜା ହେବ, ଆଉ ମାଆଙ୍କର ପୁଣି ପାଣି କଖାରୁ ବଳି ପଡ଼ିବ। ଏ ତ କୋଭିଡ୍ କଟକଣା, ଏଠିକି ତ ଭକ୍ତ କେହି ଆସୁନାହାନ୍ତି, ମଣ୍ଡପ ଶୂନ୍ୟ, ସମସ୍ତଙ୍କର ମନ ଦୁଃଖ।
ପାଣି କଖାରୁ ବଳିର ପରମ୍ପରା କ'ଣ ରହିଛି?
ପାଣି କଖାରୁ ବଳି ହେଉଛି ମାଆଙ୍କର ଆମର ମୁଖ୍ୟ ହେଉଛି। ଏଠି ଅନେକ ମଣ୍ଡପରେ ଅଛି ପାଣି କଖାରୁ ବଳି ଦିଆଯାଏ ନାହିଁ, କିନ୍ତୁ ଚାଉଳିଆଗଞ୍ଜ ମଣ୍ଡପର ପ୍ରଥମରୁ ପୂଜା ଆରମ୍ଭରୁ ଏପର୍ଯ୍ୟନ୍ତ ସେ ପାଣି କଖାରୁ ବଳିଟା ହେଉଛି ମୁଖ୍ୟ ବଳି ଦିଆଯାଏ।